ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅକୁ ଯେଉଁ ଆଣିଥିଲି, ନୂଆ ଡ୍ରେସ୍ ପିନ୍ଧିଲା, ଖାଇଲା। ଦେଖି ସେ ଏବେ କହିଲା ମୁଁ ଆଉ ଘରକୁ ଯିମି, ଆଉ ତାକୁ ନେଇକି ଯାଉଛି ଛାଡ଼ିବା ପାଇଁ। ଆଉ ଇଏ ଦୁଇ ଜଣ ଦେଖନ୍ତୁ ପଛରେ ଯାଉଛନ୍ତି। ଚାଲ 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 ଚାଲ। ଏଇ ଗଡ଼ିଆ ଭିତରେ କୁମ୍ଭୀର, ସାପ ସବୁ ଅଛି। ହୁଁ। ହୁଁ, ତମ ପୁନାର ଦେଖିଥିଲ? ହଁ, ପୁନାଟା ତମର। କେଲେ କାହିଁ ଖୋଲି ଦଉଛ? ଦେଖନ୍ତୁ, ସେ ତିନି ଜଣ କେମିତି ଆଗେ ଆଗେ ଚାଲିଛନ୍ତି। ମୁଁ ଚାଲି ପାରୁନି, ଛୋଟେ ଛୋଟେ ଚାଲୁଛି। ମୋ ଗୋଡ଼ ଆଜି ଯେଉଁ ମାନେ ଗରମ ପାଣି ପଡ଼ିଥିଲା, ଆଉ ମୁଁ ଚାଲିପାରୁନି, ପୋଡ଼ୁଛି ପାଦ। ଆଉ ସେ ସେଥିପାଇଁ ଆଗେ ଆଗେ ଦେଖନ୍ତୁ କେତେ ଶୀଘ୍ର ପଳାଉଛନ୍ତି, ମୋତେ ପଛରେ ଛାଡ଼ି ଦେଇକି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଝିଅକୁ ଛାଡ଼ିବା ପାଇଁ, ଝିଅକୁ ଛାଡ଼ିକି ଏବେ ଆସିଲି। ଆଉ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ତ ଏବେ ରୋଷେଇ ଷ୍ଟାର୍ଟ କରିବା, ଆସ। ତ ଇଏ ଦୁଇ ଜଣ ଆସିକି ସେ କଚିଙ୍କ ପାଖରେ ପହଞ୍ଚିଗଲେ, ଅଟିଗଲେ କଚିଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆଜି ଅଷ୍ଟମୀରେ ଆଜି ଆମ ଘରକୁ କିଏ କୁଣିଆ ଆସୁଛନ୍ତି ଆଉ କିଏ ସେ ଆସୁଛନ୍ତି, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି। ତ ସେଥିପାଇଁ ଆଜି କୁଣିଆ ଆସୁଛନ୍ତି ବୋଲି ଆଜି ଘରେ ଚିକେନ୍ ହେଇଛି। ଦେଖନ୍ତୁ, ଚିକେନ୍ ବନେଇକି ମା ଏଠି ରଖିଦେଇଛନ୍ତି। ମୁଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରୁଛି। ଏପଟେ ଶିବମ କାହ୍ନା ବସିକି ଗୁପଚୁପ୍ ଖାଉଥିଲା, ତା ଆଙ୍ଗୁଳି ବସିକି ଚାଟୁଛି। ମାନେ ଗୁପଚୁପ୍ ଖାଇଲା, ଗୁପଚୁପ୍ ଖାଇକି ଆଳୁ ଗୁଡ଼ାକ ଖାଇଲାନି ଗୁପଚୁପ୍ର, ଖାଲି ତା ଖୋଳୁ ପୋଡ଼ାକ ଖାଇଦେଲା। ଦେଇକି ଏଠି ବସିକି ଆଙ୍ଗୁଳି ଚାଟୁଛି। ତ ମୁଁ ଏପଟେ ମସଲା ପ୍ରସ୍ତୁତ କରୁଛି, ସବୁ ଛଡ଼େଇ ନେଲିଣି। ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ଆଣିକି ମୁଁ ବର୍ତ୍ତମାନ, ହଁ, ଆଉ ଆଣିକି ବର୍ତ୍ତମାନ ପାଇଁ ଚିକେନ୍ ରୋଷେଇ ହେବ। ତ କିଏ ଆସୁଛନ୍ତି ଦେଖିବା ପାଇଁ, ଆଉ ମାନେ କିଏ ଆସୁଛନ୍ତି ଜାଣିବା ପାଇଁ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ କିଏ ଆସୁଛନ୍ତି ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିମି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସି ଯାଇଛନ୍ତି ସବୁ କୁଣିଆ। ମୁଁ ଆପଣମାନଙ୍କୁ କହିଥିଲି କେଉଁମାନେ ଆସିବେ ବୋଲି, ଦେଖନ୍ତୁ କେଉଁମାନେ ଆସି ଯାଇଛନ୍ତି। ତ ବର୍ତ୍ତମାନ ସବୁ ଆସିକି ପହଞ୍ଚି ଯାଇଛନ୍ତି। ସିଆଡ଼େ ଏଇନା ଯିବ ଯାଇକି।
ତୋର ହେଇନାହିଁ ଆଉ।
ଓହୋ, ତମେ କ'ଣ ମାନେ ଖାଇତେ ଆଇଛ ନା ଆଉ କିଛି କାମ ପାଇଁ ଆସିନ ନା? ଖାଲି ଖାଇବାଟା ହେଇଯାଇଥିଲେ ତମେ ଖାଇ ଦେଇଥାନ୍ତ, ପଳେଇଥାନ୍ତ। ଖାଇବାଟା ହେଇନି ମାନେ ଆଉ ହେଇନି ମାନେ ଆମେ ଯାଉଛୁ।
ନା, ତୁ ଯାହା କହିବୁ ମୁଁ ସେଇଆ ମାନିବି। ସେ ତାଙ୍କ କଥା ମୁଁ ତାଙ୍କର ଅଲଗା,
ତମେ ତାଙ୍କଠୁ ପୁରା ଭିନ୍ନ ହେଇଯାଇଛ।
ତାଙ୍କର ତାଙ୍କ ମା ପୁଅ ତାଙ୍କର, ମୁଁ ତାଙ୍କ ମନ ଭିତରେ ପଶିବି, ମୋର ରାସ୍ତା କଥା ବୁଝିବି।
ଏଇଲୋ ବାପା, ତା ମୁହଁଟାକୁ ଢଙ୍କେଇ ଦେଇଛ।
ଆ କାହ୍ନା, ଆ ଡାକୁଛି, ଆସୁ।
ବାପା ଝାମ୍ପୁରୁ ଚିହ୍ନି ପାରୁଛ ନା? ହଁ, ଚିହ୍ନି ପାରୁଛ ନା? ଝାମ୍ପୁରୁ ଚିହ୍ନି ପାରୁଛ ନା? ଭେଲକା ମାନିଲୁଣି ନା କ'ଣ? ଭେଲକା ମାନିଲୁଣି? ସେ ଅନଉନି, ହାଇ ଆଡ଼େ କୁଆଡ଼େ ଅନେଇଛି। ଏଇଟା କିଏ ହେଲ ଏଇଟା? ଏଇଟା କିଏ କନେ ଏଇଟା?
ଯାଇଛନ୍ତି।
ଏପଟେ ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଏପଟେ କୁଣିଆ ବି ଆସିକି ପହଞ୍ଚିଗଲେ। ମସଲା କଷୁଥିଲି, ମୁଁ ଛାଡ଼ିକି ଗଲି ତାଙ୍କ ପାଖକୁ। ତ ମସଲା ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଚିକେନ୍ ପକେଇ ନେବି। ଓ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନେ ଆସିଲେ ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ମାନେ ଆଉ ଗୋଟେ ଭଉଣୀ ମୋର ଅଛି ଏପଟେ, ଟିକେ ଦୂର ରାସ୍ତା ଅଛି, ସେଇପଟକୁ ଯାଉଛନ୍ତି। ସେଠି ଅଷ୍ଟମୀ ଭାର ଦେଇ ଦେଇକି ଆସିବେ, ପୁଣି ରିଟର୍ନ କରିବେ। ଆଉ ଯୁଅ, ତମେ ଏଠି ଲେଟ୍ କରନି, ଶୀଘ୍ର ଯିବ, ପୁଣି ଶୀଘ୍ର ଆସିବ, ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଡ୍ରେସଟି ମାନେ ଆଣିଦେଇଛନ୍ତି ତା ମାମୁଁ ଘର। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚିକେନ୍ ଆମର ପୁରା କଷା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚିକେନ୍ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଲାଲ ଲାଲ ଦେଖାଯାଉଛି। ଚିକେନ୍ ଆମର ପୁରା ରେଡ଼ି ହେଇଗଲା। ମୁଁ ଏବେ ଓହ୍ଲେଇ ନେବି। ଏପଟେ କଷା ସାଙ୍ଗରେ ବାପା ଭାତ ଖାଉଛନ୍ତି, ମାନେ କଷା ଲଗେଇ ସେ ଖାଉଛନ୍ତି। ପୁଣି ଝୋଳ ବି ରେଡ଼ି ହେଇଗଲା। ପୁଣି ଏବେ ନେଇକି ତାଙ୍କୁ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସିକି ବର୍ତ୍ତମାନ ପାଇଁ ସମସ୍ତେ ଖାଉଛନ୍ତି।
ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ ଆପଣଙ୍କର ମାଲକାନଗିରି ହେଲା, ନବରଙ୍ଗପୁର ହେଲା,
ସେପଟେ ରାହୁଲ ମାର ବସି ଖାଉଛନ୍ତି, ଏପଟେ ଇଏ ଦି ଭାଇ ବସି ଖାଉଛନ୍ତି, କାହ୍ନା, ଶିବମ। ହାଇ ହାଇ
ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଯୋଉ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ସେଗୁଡ଼ିକ ହାଲକା ବର୍ଷା ହୋଇପାରେ, କିନ୍ତୁ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ କୁଣିଆ ପଳେଇଥିଲେ ଆମ ବଡ଼ ଭଉଣୀ ଘରକୁ, ଆଉ ସେଠୁ ଦେଇକି ଆସିଲେ ଅଷ୍ଟମୀ ଭାର, ଆଉ ଦେଇକି ଆସିକି ବର୍ତ୍ତମାନ ସବୁ ଖିଆପିଆ ଚାଲିଛି। ଖିଆପିଆ ସରିବା ଉପରେ ହେଇଗଲାଣି। ଝାମ୍ପୁରୁ ଖାଉଛ ନା? ଚିଚି ଖାଉଛ ନା? ଆଁ ଉକାଳ ଦଉଛି। କଲିଜା ଖାଇଲାନି ସୁଧେ? ଚିଚୁ ଖାଉନ ଧରିନ। ହଲି ଖାଉଛୁ ନା ଚିଚି? ହଲି ଖାଉଛୁ ନା? ଚିକେନ ଖାଉଛୁ ନା? ହାଇ, କ'ଣ କରୁଛ ଏଠି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପୁଅ କେମିତି ସେ ପାଣି ପାଣି ହେଉଛି, ପାଣିକି ସବୁ ଢାଳିକି କ'ଣ କଲାଣି ଦେଖନ୍ତୁ। ସେଠି ପୁଣି ଖଇନି ଜରି ଅଣ୍ଡା ହେଲାଣି। ଝାମ୍ପୁରୁ, କ'ଣ କରୁଛ? ହେଇ, କି କାମ କରୁଛ? ଆଁ ଉଇ, ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ। କି କାମ କରୁଛ ଏଠି? ହେଁ, କାମରେ ଲାଗି ଯାଇଛି। ଆଉ କାମରେ ଲାଗି ଯାଇଛ ଝାମ୍ପୁରୁ? ଛାଡ଼ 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 ଛାଡ଼। ତ ଏପଟେ ଦେଖନ୍ତୁ ସବୁ କ'ଣ କରୁଛ? ନାନୀ ବସିଛ, ଖାଇ ପିଇ ସାରିଲଣି ନା? ଖାଇ ପିଇ ସାରିଲଣି? ଆଉ ଏପଟେ ଦେଖନ୍ତୁ, ଘରକୁ ଯିବା ପାଇଁ ରେଡ଼ି ହେଇଗଲେଣି। ଭାଉଜ ଆମର ଖାଉଛନ୍ତି। ଖାଇ ଖୁଆ ସରିଲେ ଘରକୁ ପଳେଇବେ, ତାଙ୍କର ଆଜି ବିଦାୟ ହେଇଯିବ। ଏପଟେ ମା ବସିକି ଚେନାଚୁର ଖାଉଛନ୍ତି। ଏପଟେ ମାମା ବାଢ଼ିଲାଣି ଖାଇବ ବୋଲି। ଏଇ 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 ଦେଖ ଦେଖ ଭାଉଜ, ତାକୁ ଦେଖ ଦେଖ। କାମରେ ଲାଗିଯାଇଛି। ଆଉ ଏପଟେ ପୁଣି ଭାତ ବସିଲାଣି, ମାନେ ସେପଟେ ଖିଆ ଚାଲିଛି, ପୁଣି ଏପଟେ ଭାତ ବସା ଚାଲିଛି। ମାମା ଖାଲି ଧାଇଁ ବୁଲୁଛି ଦେଖନ୍ତୁ।
ଭାଉଜ ଆମର ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଚାଲି ଆସିଲେ। ଖାଇ ପିଇ ସାରିଲେ ଯାଇ ପେଣ୍ଟିଂ ହେଇକି ଘରକୁ ବାହାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଘ ପକେଇଲା। ବର୍ତ୍ତମାନ ପାଇଁ ଖଟଟା ବାହାରକୁ ବାହାରେ ଥିଲା, ତାକୁ କାହ୍ନା ରାହୁ ଶୋଇଛନ୍ତି ଖଟରେ, ସେ ଟେକିକି ଆଣିଛନ୍ତି। ଏ ତମେ ଉଲୁ ନା, ସେ ଟେକି ପାରୁନାହାନ୍ତି। ଉଲା, ସେ ଟେକି ପାରୁନାହାନ୍ତି ବା। ଉଲି ପଡ଼, ଉଲି ପଡ଼। ଟେକି ପାରୁନାହାନ୍ତି ବା, ଉଲି ପଡ଼। ଖଟ ଉଦା ହେଇଗଲା, ଉଲି ପଡ଼। ଏ ଧନ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କେତେ ବଦମାସ ହଉଛନ୍ତି ଦେଖନ୍ତୁ। ସେ କହୁଛନ୍ତି ଆମେ ଏଇଠି ବସିଛୁ, ଆମକୁ ଟେକ। ସେ ଟେକି ପାରୁନାହାନ୍ତି। ଆଉ ଏପଟେ ଦେଖି ଆସନ୍ତୁ, ସବୁ ବାହାରି ଭରିକି ରେଡ଼ି ହେଇକି ରହିଛନ୍ତି, କିନ୍ତୁ ବର୍ଷା ପକଉଛି ବୋଲି ଯାଇପାରୁନାହାନ୍ତି କେହି। ଦେଖନ୍ତୁ, ସବୁ ବାହାରିକି ସବୁ ରେଡ଼ି ହେଇକି ରହିସାରିଲେଣି, କିନ୍ତୁ ବର୍ଷା ଆମକୁ ଯିବାକୁ ଦେଲାନି। ଇଏ ବି ଆଜି ବିଦାୟ ରଜନୀ ଆଙ୍କର। ମୁଁ ତ ବାପ ଘରକୁ ପଳେଇ ଯିବି ବର୍ତ୍ତମାନ ପାଇଁ, ୟାଙ୍କ ବିଦାୟଟା ମୁଁ ଦେଖାଇ ପାରିବିନି ଆପଣମାନଙ୍କୁ। ତ ଏବେ ସେ ବ୍ୟାଗ୍ ପତ୍ର ସଜାଡ଼ୁଛନ୍ତି, ଟିକେ ଦେଖି ନିଅନ୍ତୁ ଆମର ସିଙ୍ଗର ମହାଶୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.